ବିଧାୟକ ସର୍ବେସର୍ବା ନା ଭଗବାନ? ଭୋଟ ସମୟରେ ଭୋଟ ଖଣ୍ଡେ ପାଇଁ ସାଧାରଣ ଜନତାଙ୍କ ପାଦ ଧରୁଥିଲେ। ଭୋଟ ନେଇ ଜିତିଗଲା ପରେ ନିଜକୁ ସର୍ବେସର୍ବା ଭାବୁଛନ୍ତି। ଯେଉଁଠି ସାଧାରଣ ଜନତାଙ୍କ ପାଇଁ ଅନୁମତି ନାହିଁ, ଧ୍ରୁବ ସାହୁ ବିଧାୟକ ହେଲେ ବୋଲି ମନ ଇଚ୍ଛା ପ୍ରବେଶ କରୁଛନ୍ତି। ପ୍ରବେଶ କରି ନିଜ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରଡ଼ାଗଡ଼ ଜଗନ୍ନାଥ ମନ୍ଦିରରେ। ସେହି ଗ୍ରାମର ଜଗନ୍ନାଥ ମନ୍ଦିର କାହିଁ କେଉଁ ଯୁଗରୁ ହେଲାଣି। ବାଛ ବିଚାର ପାଇଁ ମନ୍ଦିର ଭିତରକୁ 2006 ମସିହାରୁ ପ୍ରବେଶ ନିଷେଧ ହୋଇଛି। କେବଳ ସେବାୟତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଯେଉଁମାନେ ମନ୍ଦିର ଦାୟିତ୍ୱରେ ଅଛନ୍ତି, ସେମାନେ ମନ୍ଦିର କାର୍ଯ୍ୟରେ ପ୍ରବେଶ କରନ୍ତି। ଅନ୍ୟ ସମୟରେ ସେମାନେ ବି ଗରୁଡ଼ ସ୍ତମ୍ଭ ପାଖରୁ ରହି ଦର୍ଶନ କରିବାର ନିୟମ ଅଛି। ସାଧାରଣ ଭକ୍ତଟିଏ ବି ଗରୁଡ଼ ସ୍ତମ୍ଭ ପାଖରେ ରହି ଦର୍ଶନ କରୁଛି।
ମୁଁ କହିଲି ନା, ଏ ଯୋଉ ଆମର କେଦାରଗଡ଼ ମନ୍ଦିରରେ ଯୋଉ ଅରୁଣ ସ୍ତମ୍ଭ ରହିଛି, ଆଗରେ ଯୋଉ ଲୁହା ବାଡ଼ ଲାଗିଛି, ସେଟା ସମସ୍ତଙ୍କ ପାଇଁ ନା ଏମିତି ସମସ୍ତେ ଦର୍ଶନ କରିକି କିଏ ଯାଇପାରିବ?
ନାଇଁ, ସେଇଟା ପା ଭିତରକୁ ଆଲାଉ ନାହିଁ। କେବଳ ସେବକ ସେବାୟତ ମାନେ ଯିବେ। ତାଙ୍କର ଯୋଉମାନେ ସେବକ ପ୍ରତିହାରୀ, ସେମାନେ ସବୁ ଯିବେ। ବାହାର ଲୋକ ପା ଆଲାଉ ନାହିଁ।
ହେଲେ ଇଂରାଜୀ ନବବର୍ଷ ଦିନ ସେହି ଅଞ୍ଚଳର ବିଧାୟକ ଧ୍ରୁବ ଚରଣ ସାହୁ ମନ୍ଦିର ଭିତରେ ପ୍ରବେଶ କରି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଛନ୍ତି। ଏହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ କହିଲି, ଯୋଉ ଆପଣଙ୍କର ଯୋଉ ମନ୍ଦିର ଯୋଉ ସମସ୍ତଙ୍କ ପାଇଁ ଯୋଉ ବନ୍ଦ ରହିଛି, ସେଥିରେ କଣ ମାନେ ସବୁ ଲୋକଙ୍କୁ ବନ୍ଦ ଅଛି ନା କାହାକୁ ଛଡାଛଡି ଏମିତି କିଛି?
ନାଇଁ, କେବଳ ଆମ ସେବକ ମାନେ, ଯିଏ ସେବାୟତ ସେବକ, ସେଇମାନେ ଭିତରକୁ ଆମେ ଯାଉ। ଆଉ ବ୍ୟତୀତ ଅଲଗା କାହାକୁ ତା ଭିତରକୁ ପରମିସନ ନାହିଁ। ସମସ୍ତେ ଯୋଉ ଅଡା କାଠି ଠାରୁ ପଦାରୁ ଦର୍ଶନ କରନ୍ତି ଆଉ।
ଏଠାରେ ପ୍ରଶ୍ନ ଉଠୁଛି, ଯେଉଁଠି ସାଧାରଣ ଭକ୍ତଟିଏ ଗରୁଡ଼ ସ୍ତମ୍ଭ ପାଖରେ ରହି ଦର୍ଶନ କରୁଛି, ସେଠି ବିଧାୟକ ତାଙ୍କ ପାରିବା ପଣିଆ ଦେଖାଇ ମନ୍ଦିର ଭିତରେ ପଶି ଦର୍ଶନ କରୁଛନ୍ତି କେମିତି? ଏଠି ସେ ନିଜର ପରିପକ୍ୱତା ଦେଖାଇ ଦେଇଛନ୍ତି। ସେ ବିଧାୟକ ବୋଲି ମନ୍ଦିରର ନୀତି ନିୟମକୁ ଭାଙ୍ଗି ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ବିଧାୟକ ଜଣେ ଯୋଗ୍ୟ ପ୍ରତିନିଧି ନୁହନ୍ତି। ତାଙ୍କୁ ଯୋଗ୍ୟ ପ୍ରତିନିଧି ଭାବେ ଗଣାଯାଇ ପାରିବ ନାହିଁ। ଯେଉଁଠି ସାଧାରଣ ଭକ୍ତଟିଏକୁ ମନା, ସେଠି ବିଧାୟକ କିଭଳି ଗଲେ? ବିଧାୟକ ସେଠି ଅଯୋଗ୍ୟପଣର ପରିଚୟ ଦେଇଛନ୍ତି କି? ଯଦି ମନ୍ଦିରକୁ ଯାଇଛନ୍ତି, କୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ ତ ଯାଇନାହାନ୍ତି। ଏଠୁ ସ୍ପଷ୍ଟ ଜଣାପଡୁଛି, ବିଧାୟକ ଜଣେ ଜନପ୍ରତିନିଧି ନୁହନ୍ତି। ବିଧାୟକ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ନିୟମକୁ ଭାଙ୍ଗିଛନ୍ତି। ବିଧାୟକଙ୍କ ପାଇଁ ସେବାୟତ ବି ପତିଆରା ଦେଖାଉଛନ୍ତି। ଏଠି ବିଧାୟକଙ୍କୁ ଲୋକେ ହିଁ ଜବାବ ଦେବା ଉଚିତ। ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।